ସରକାର ଚିନ୍ତା କରୁଛନ୍ତି, ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ।
କେତେ ସାର୍ ଅଧିକା ଦିଆଯିବ?
ଡିସିସନ୍ ନିଆଯାଇନି।
ସାର୍, କେତେ କେଉଁମାନଙ୍କୁ ଦିଆହେବ?
କେତେ କୋଉମାନଙ୍କୁ, ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ।
3 କୋଟି।
3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି।
ଏଇଟା ତ ବଡ଼ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ।
ରାଜ୍ୟ ସରକାର ନିଜସ୍ୱ ଦେବେ 5 କିଲୋ?
ହଁ, ନିଜସ୍ୱ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ।
5 କିଲୋ ପରେ ସାର୍, 5 କିଲୋ ପର୍ଯ୍ୟନ୍ତ ଦିଆଯାଇପାରେ?
ଯୋଉ ବଳକା ରହିଯାଏ ଚାଉଳ, ସେଥିପାଇଁ ଏଇ ପଦକ୍ଷେପ।
ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି? ତେଣୁ ଅକ୍ସନ୍ ଗୋଟେ ପାର୍ଟ ଅଛି, ସେ ତା ଉପରେ ବି କିଛି ମନ୍ତ୍ରୀ ବି ଅପିନିଅନ୍ ଦେଉଛନ୍ତି, ଆଉ କିଛି ମନ୍ତ୍ରୀ କହୁଛନ୍ତି ଏଇଟା ଗରିବ ଲୋକଙ୍କ ଭିତରେ ଏଇଟା ବାଣ୍ଟି ଦେବାଟା ଠିକ୍ ହେବ।
5 କେଜିରୁ କେତେ?
ତେଣୁ ଏଟା ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ପଠାଯିବ, ସେ ଯେଉଁ ଡିସିସନ୍ ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
କେତେ ଅଧିକା ସାର୍ ହେଇପାରେ 5 କିଲୋ ପର୍ଯ୍ୟନ୍ତ?
ଦେଖିବା 5 କେଜି।